ନଡ଼ିଆ ତେଲକୁ ସାଧାରଣତଃ ସମସ୍ତେ ବ୍ୟବହାର କରନ୍ତି। ଅନେକ ଏହାକୁ କେଶରେ ମଧ୍ୟ ଲଗାଇଥାନ୍ତି। ଏହି ତେଲ ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ ବୋଲି ଅନେକ ବିଶ୍ୱାସ କରନ୍ତି। ଏଥିରେ ଥିବା ଫ୍ୟାଟ୍ ଏସିଡ୍, ଭିଟାମିନ୍ ଇ ଗୁଣ ଚର୍ମ ପାଇଁ ସିରମ୍ ପରି କାମ କରେ। କିନ୍ତୁ ଏହାଛଡ଼ା ନଡ଼ିଆ ତେଲର ଅନେକ ଖରାପ ଗୁଣ ମଧ୍ୟ ଅଛି। ନଡ଼ିଆ ତେଲ ତ୍ୱଚାରେ ଲଗାଇଲେ ଏହା ତ୍ୱଚା ପାଇଁ କ୍ଷତିକାରକ ହୋଇଥାଏ। ତ୍ୱଚାରେ ପ୍ରତିଦିନ ନଡ଼ିଆ ତେଲ ଲଗାଇବା ଦ୍ୱାରା ଆଲର୍ଜି ହୋଇପାରେ। ଯଦି ଆପଣ ମୁହଁରେ କଞ୍ଚା ନଡ଼ିଆ ତେଲ ଲଗାନ୍ତି, ତେବେ ଆପଣ ଆଲର୍ଜି ହେବାର ସମ୍ଭାବନା ଅଧିକ ରହିଛି। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ଘା ମଧ୍ୟ ହୋଇପାରେ। କୋଲାଜେନ୍ ଉତ୍ପାଦନ ବୃଦ୍ଧି କରି ତ୍ୱଚା କୁଞ୍ଚନ ଏବଂ ସୂକ୍ଷ୍ମ ରେଖା ପରି ବାର୍ଦ୍ଧକ୍ୟର ଲକ୍ଷଣକୁ ରୋକିବା ପାଇଁ ନଡ଼ିଆ ତେଲର ବ୍ୟବହାର କରାଯାଏ। କିନ୍ତୁ ବାସ୍ତବରେ ଏହା କେବଳ ତ୍ୱଚାକୁ ଚିକ୍କଣ କରିଥାଏ। ନଡ଼ିଆ ତେଲ ଚର୍ମର ଗଭୀରତା ସ୍ତରରେ ପ୍ରବେଶ କରିପାରିବ ନାହିଁ ଏବଂ ଏହିପରି କୋଲେଜନ୍ ଉତ୍ପାଦନ ବୃଦ୍ଧିରେ ଏହାର କୌଣସି ଭୂମିକା ନାହିଁ। ମୁହଁରେ ନଡ଼ିଆ ତେଲ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ବଢ଼ିଯାଇପାରେ, କାରଣ ଏହା ଆପଣଙ୍କ ଚେହେରାର ଅତିରିକ୍ତ ତେଲକୁ ଜମା କରିଥାଏ। ନଡ଼ିଆ ତେଲ କମେଡୋଜେନିକ୍ ଅଟେ। ଏହା ଆପଣଙ୍କର ଓପନ୍ ପୋର୍ସକୁ ବନ୍ଦ କରିଦିଏ। ଏହି କାରଣରୁ ବ୍ରଣ ସମସ୍ୟା ବଢ଼ିଯାଏ। Bureau report, ANS Odia.